ଶାଶ୍ୱତ ପ୍ରିୟଜନ ସାହିତ୍ୟ ସଂସ୍କୃତି ସେବା ପରିବାରର ରାଜ୍ୟସ୍ତରୀୟ ୫ମ ବାର୍ଷିକ ଉତ୍ସବ କୁଆଖିଆସ୍ଥିତ କୀର୍ତ୍ତି ପ୍ୟାଲେସଠାରେ ଅନୁଷ୍ଠିତ ହୋଇଥିଲା। ଡକ୍ଟର ରାଜକିଶୋର ପାଢ଼ୀ ଉତ୍ସବ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। ପ୍ରଥମ ଅଧିବେଶନରେ ପ୍ରତାପ ରୁଦ୍ର ପଣ୍ଡା ସଭାପତିତ୍ୱ କରିବା ସହ ସଂଯୋଜକ ଭାବେ କବି ପ୍ରହ୍ଲାଦ ପଣ୍ଡା, କବି ନିରଞ୍ଜନ ତ୍ରିପାଠୀ, କବି ବିବାସିନୀ ପଟ୍ଟନାୟକ ଯୋଗଦେବା ସମୟରେ ଅଖିଳ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। 80ରୁ ଉର୍ଦ୍ଧ୍ୱ ସାରସ୍ୱତ ସାଧକ କବିତା ପଠନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଶକୁନ୍ତଳା ବଳିୟାର ସିଂ, ଅତିଥି ଭାବେ ରାଜୀବ କୁମାର ଷଡ଼ଙ୍ଗୀ ଏବଂ ପ୍ରାଧ୍ୟାପକ ସୁଶାନ୍ତ କୁମାର ପଣ୍ଡା ଯୋଗଦେଇ ସାହିତ୍ୟ, ସଂସ୍କୃତି ଓ ସେବାକୁ ଆଧାର କରି ଗଢ଼ି ଉଠିଥିବା ଶାଶ୍ୱତ ପ୍ରିୟଜନ ଅନୁଷ୍ଠାନ ନିତ୍ୟ ସତ୍ୟ, ଶାନ୍ତି ଓ ପ୍ରେମକୁ ଅନୁଷ୍ଠାନର ମନ୍ତ୍ର ଭାବେ ଗ୍ରହଣ କରି ଅନ୍ୟମାନଙ୍କୁ ଅଭିମନ୍ତ୍ରିତ କରୁ ବୋଲି ବକ୍ତବ୍ୟ ଛଳରେ କହିଥିଲେ। ମୁଖ୍ୟ ଉପଦେଷ୍ଟା ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଉକ୍ତ ସଭାରେ ପୌରୋହିତ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ବିପ୍ରକବି ରମାକାନ୍ତ ପଣ୍ଡା ଯାଜପୁର, ସନାତନ ଗୁଇଁ ମହୋଦୟଦ୍ୱୟଙ୍କୁ ଶାଶ୍ୱତ ପ୍ରିୟଜନ କାବ୍ୟ ସମ୍ମାନ, ଶ୍ରୀମତୀ ନମିତା ସାହୁ ଶାଶ୍ୱତ ପ୍ରିୟଜନ ଔପନ୍ୟାସିକା ସମ୍ମାନ, ଶ୍ରୀମତୀ ସଂଘମିତ୍ରା କାନୁନଗୋଙ୍କୁ ଶାଶ୍ୱତ ପ୍ରିୟଜନ ନାଟ୍ୟକାର ସମ୍ମାନ ସହିତ ସମ୍ବାଦ ସାହିତ୍ୟ ଘର ରସୁଲପୁର ଶାଖାକୁ ଉଲ୍ଲେଖନୀୟ ସାହିତ୍ୟିକ ଓ ସାମାଜିକ କାର୍ଯ୍ୟ ସମ୍ପାଦନ ପାଇଁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଯୋଗଦାନ କରୁଥିବା କବି, କବୟିତ୍ରୀ, ଅଧ୍ୟାପକ ସୁବ୍ରତ ଦାସ, ସୌଦାଗର ବିଶ୍ୱାଳ, ସୁଭାଷ ଚନ୍ଦ୍ର ସାହାଣୀ, ଦିଲ୍ଲୀପ କୁମାର ସାମଲ, ବସନ୍ତ କୁମାର ଦାସ, ଶରତ ଚନ୍ଦ୍ର ପଣ୍ଡା, ପଦ୍ମିନୀ ତ୍ରିପାଠୀ, ନିରୁପମା ପାଢ଼ୀ, ସଚିଦାନନ୍ଦ ପାଢ଼ୀ, ପ୍ରତିମା ସାହୁ, ସରୋଜିନୀ ପଣ୍ଡା, ସୁରେନ୍ଦ୍ର କୁମାର ବେହେରା, ଜଗବନ୍ଧୁ ଶତପଥୀ, ଲକ୍ଷ୍ମଣ ରାଉତ, ଅମୂଲ୍ୟ ବେହେରା, ଚିତ୍ତରଞ୍ଜନ ମହାନ୍ତି, ସନାତନ ମଲ୍ଲିକ, ନଟବର ସେଠୀ, ବୃନ୍ଦାବନ ସାହୁ, ଅରବିନ୍ଦ ଦାସ, ଦୀନବନ୍ଧୁ କର, ସୁସ୍ମିତା ମିଶ୍ର, ସନ୍ତୋଷ କୁମାର ପଣ୍ଡା, ଅଧ୍ୟାପକ ସନ୍ତୋଷ କୁମାର ବେହେରା ପ୍ରମୁଖ 60ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ କବିତା ପାଠ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସୁଶ୍ରୀ କଳ୍ପନା ପଣ୍ଡାଙ୍କ କରୁଣା କଲ୍ଲୋଳିନୀ ଓ ପ୍ରହ୍ଲାଦ ପଣ୍ଡାଙ୍କ ତଥାପି ଭଲ ଲାଗୁ ମତେ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନର ସଭାପତି ରାଜୀବ କୁମାର ହୋତା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ କଳ୍ପନା ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଜୟ କୁମାର ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ସୁକୁମାର ସାମଲ ଓ ରାଜ୍ୟ ସଂଯୋଜକ କାବ୍ୟଭୂଷଣ ଶିବପ୍ରସାଦ ବାହିନୀପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୁଆଖିଆରୁ ଆଲୋକ କୁମାର ପହିଙ୍କ ରିପୋର୍ଟ, the news today.